ମାଲିକ ସଂଘର ସରଲା ନିର୍ବାଚନ। ଟୋଟାଲ 66 ଭୋଟନୁ 54 ଭୋଟ ପାଇ ରବୀନ୍ଦ୍ର ଶର୍ମା ଫେର ଥରେ ପ୍ରେସିଡେଣ୍ଟ ପଦଟା ପାଇଛନ୍ ବେଲକେ ଭାଇସ୍ ପ୍ରେସିଡେଣ୍ଟ ଭାବେ ମନୋଜ ଜେନା, ସେକ୍ରେଟାରୀ ଭାବେ ହରସିମରନ ସିଂ ରିଙ୍କା ଚୟନିତ ହେଇଛନ୍। ଠିକ୍ ହେନ୍ତା କେସିୟର ଭାବେ ଅନକଣ୍ଟେଷ୍ଟେଡ ଲାଲ ବାହାଦୁର ସିଂ ଚୟନିତ ହେଇଛନ୍। ସଂଘର ନିୟମ ଅନୁସାରେ ସଭେ ବର୍ଷେ ଲାଗି ନିଜ ନିଜର ପଦରେ ରହିବେ।
ମୋର ନାଁ ହରଦୀପ ସିଂ। ମୁଇଁ ପୂର୍ବତନ ସଭାପତି ଲୋକାଲ ଟ୍ରକ୍ ଆସୋସିଏସନର। ଆର୍ ଆଜି ଆମର ଲୋକାଲ ଟ୍ରକ୍ ଆସୋସିଏସନର ନିର୍ବାଚନ ହେଇଥିଲା। ଏ ନିର୍ବାଚନରେ ବିଭିନ୍ନ ପଦବୀ ଲାଗି ଠିଆ ହେଇଥିଲେ। ପ୍ରେସିଡେଣ୍ଟ ଲାଗି ଆମର ଦୁଇ ଜଣ କଣ୍ଟେଷ୍ଟ କରିଥିଲେ, ରବି ଶର୍ମା ଏବଂ ସୁନୀଲ କୁମାର ଶାହା, ଯେନ୍ଟାକି ନିର୍ବାଚନରେ 54ଟା ଭୋଟ ପାଇକରି ରବି ଶର୍ମା ନୂତନ ଭାବରେ ନିର୍ବାଚିତ ହେଇଛନ୍ ଏବଂ ପ୍ରେସିଡେଣ୍ଟ ସାଙ୍ଗେ ମୁଁ ଆଶା କରୁଛେ ସେ ନିଶ୍ଚିତ ଭାବରେ ୟୁନିୟନକେ ଆଗକେ ନେଇକରି ଭଲ କରିକି ଚଲାଇବେ। ଦ୍ୱିତୀୟରେ ଆମର ଭାଇସ୍ ପ୍ରେସିଡେଣ୍ଟ ଲାଗି ନିର୍ବାଚନ ହେଇଥିଲା, ସେଥିରେ ବି ଦୁଇ ଲୋକ ଠିଆ ହେଇଥିଲେ। ସେଥିରେ ମନୋଜ କୁମାର ଜେନା ଜ୍ଞାନ, ସେ 38ଟା ଭୋଟ ପାଇଛନ୍ ଏବଂ ରମେଶ କୋଷାଗର, ସେ 28ଟା ଭୋଟ ପାଇଛନ୍ ଏବଂ ଜ୍ଞାନ ବାବୁ 38ଟା ଭୋଟ ପାଇକରି ବିଜୟ ଲାଭ କରିଛନ୍ ଏବଂ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚିତ ହେଇଛନ୍। ତୃତୀୟରେ ସେକ୍ରେଟାରୀ ହିସାବରେ ଆମର ଦୁଇ ଲୋକ ଠିଆ ହେଇଥିଲେ। ସେଥିରେ ହରକିଶନ ସିଂ ରିଙ୍କା 37ଟା ଭୋଟ ଏବଂ ଅରୁଣ କୁମାର ଦାସ 29ଟା ଭୋଟ ହେଇଛନ୍ ଏବଂ ସେଥିରେ 37ଟା ଭୋଟ ପାଇକରି ରିଙ୍କା ସିଂ ସେ ବିଜୟ ଲାଭ କରିଛନ୍। ଏବଂ କେସିୟର ଲାଗି ବି ଆମର ନିର୍ବାଚନ ହେଇଥିଲା, କିନ୍ତୁ କେସିୟର ଲାଗି କିଏ ଠିଆ ନାହିଁ, ଅନକଣ୍ଟେଷ୍ଟଲି ଆମର ଲାଲବାବୁ ସିଂ ସେ ନିର୍ବାଚିତ ହେଇଛନ୍ ଏବଂ ବାକିମାନେ ବି ଯେନ୍ମାନେ ଠିଆ ହେଇଥିଲେ, ସେମାନେ ବି ତାର ମାନେ ଆମର ସାଙ୍ଗେ ଅଛନ୍। ମୁଇଁ ସେଥିର୍ ଲାଗି ଖାଲି ଗୋଟେ କଥା କହିମି, ମୁଇଁ ଯେହେତୁ ଗୋଟେ ପୂର୍ବତନ ସଭାପତି, ଇ ୟୁନିୟନକେ ଆମେ ବହୁତ ଆମର ବାପାମାନେ ସମସ୍ତେ ତିଆରି କରିଥିଲେ, ସମସ୍ତେ ମିଶିକିରି ଆମେ ଏଟାକେ ତିଆରି କରିଥିଲୁ। ମୁଇଁ ପ୍ରେସିଡେଣ୍ଟ, ଏକ୍ସ ପ୍ରେସିଡେଣ୍ଟ ହିସାବରେ କହିମି, ଆମର ଉଦ୍ଦେଶ୍ୟଟା ହଉଛେ କେନ୍ତା କରିକିରି ଗାଡ଼ି ମଟର ଚଲେଇକିରି ସମସ୍ତେ ନିଜର ପରିବାରକେ ପୁଷବେ ଏବଂ ଆଗକେ ବଢ଼ବେ, ଶାନ୍ତି ସହିତ ରହିବେ ଏବଂ ଶାନ୍ତି ବନେଇକିରି ଆମେ ଆଗକେ ବଢ଼ମୁ। ତେଣୁ ଯେନ୍ମାନେ ନିର୍ବାଚିତ ହେଇଛନ୍, ନିର୍ବାଚନର ପ୍ରକ୍ରିୟା ହେସି, ଜଣେ ଜିତସି, ଜଣେ ହାରସି। ତେଣୁ ମୁଇଁ ଯେନ୍ମାନେ ଜିତିଛନ୍ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛେ ଏବଂ ଯେନ୍ମାନେ ହାରିଛନ୍ ତାଙ୍କୁ ମଧ୍ୟ ମୁଇଁ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛେ। କାରଣ ଆଜି ଇଲେକ୍ସନ ହେଇଛେ, ଫେର ଆର ବର୍ଷ ଇଲେକ୍ସନ ହେବା, ହାର ଜିତର ଖେଲ ଥିସି। ଇନ ହାର ଜିତ କରିକିରି କେନ୍ସି ନେତା ବନବାର ନାଇନ କି କୌଣସି ପ୍ରକାରର କୌଣସି ଇଲେକ୍ସନ ଲଢ଼ବାର ନାଇନ। ଖାଲି ଏଠାନେ କେନ୍ତେ କରିକିରି ସମସ୍ତଙ୍କର ପରିବାର ମିଶିକିରି ଯେ ଜିତିଛନ୍ ଏବଂ ଯେ ହାରିଛନ୍ ଏବଂ ଯେନ୍ ଆମର ଟ୍ରକର ବନ୍ଧୁମାନେ ଅଛନ୍, ମାଲିକ ମାନେ ଅଛନ୍, ଆମର ଚାଲକ ସଂଘ ମାନେ ଅଛନ୍, ସମସ୍ତେ ମିଶିକିରି ଆମର ଗୋଟେ ହିଁ ଉଦ୍ଦେଶ୍ୟ କି ତାର ମାନେ କେନ୍ତା କରିକିରି ଆମେ ଆଗକେ ବଢ଼ମୁ ଏବଂ ଆମର ୟୁନିୟନ ଚଲବା, ଯଦ୍ୱାରା ଆମର ଛୁଆ ମାନେ ଆମର ପରିବାର ଭଲ ଭାବେ ରହିବା।
नमस्ते और बसंती को मैं बरगढ़ लोकल ट्रक ऑर्गेनाइजेशन प्रेसिडेंट नया चुनित हुआ हूँ। मेरा नाम है रवि शर्मा। गए साल भी प्रेसिडेंट था, इस बार भी फिर मेरे को मालिक लोग चूज किए हैं। मैं जैसे आगे काम करता था, फिर इस बार काम करूंगा। मैं कोशिश करूंगा पहले से और बेहतर से बेहतर यूनियन चलाऊंगा। सब भाइयों को धन्यवाद, जितने मेरे मेंबर भाई हैं, सबको धन्यवाद।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଫେନ୍ସି ଜୁଏଲାରୀ, କସ୍ମେଟିକ୍ ସାମାନ, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ପ୍ରକାରର ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।